ନମସ୍କାର, ମୁଁ ଆକିଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାର କାର୍ଯ୍ୟକ୍ରମରେ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଯିଶାଇୟ ପୁସ୍ତକ 16 ଅଧ୍ୟାୟ ତାର 1 ପଦରୁ 14 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ମୋୟାବ ନାସ୍ତି କଲା। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଶାସ୍ତ୍ରାଂଶକୁ ମିଳିତ ଭାବରେ ପାଠ କରିବା। ତୁମ୍ଭେମାନେ ପ୍ରାନ୍ତର ଅଭିମୁଖସ୍ଥ ସେଲାଠାରୁ ଦେଶାଧ୍ୟକ୍ଷ ନିମନ୍ତେ ସିୟୋନ କନ୍ୟାର ପର୍ବତକୁ ମେଷ ପଠାଅ। କାରଣ ମୋୟାବର କନ୍ୟାଗଣ ଅର୍ଣ୍ଣୋନ ପାର ହେବାର ସମସ୍ତ ସ୍ଥାନରେ ଭ୍ରମଣକାରୀ ପକ୍ଷୀ ପରି ଓ ପକ୍ଷୀର ଛିନ୍ନ ଭିନ୍ନ ବସା ପରି ହେବ। ମନ୍ତ୍ରଣା ଦିଅ, ବିଚାର କର, ମଧ୍ୟାହ୍ନ କାଳର ଆପଣା ଛାୟାକୁ ରାତ୍ରି ତୁଲ୍ୟ କର। ବହିଷ୍କୃତ ଲୋକମାନଙ୍କୁ ଲୁଚାଅ, ଭ୍ରମଣକାରୀମାନଙ୍କୁ ପ୍ରକାଶ କର ନାହିଁ। ଆମ୍ଭର ବହିଷ୍କୃତ ଲୋକମାନଙ୍କୁ ତୁମ୍ଭ ସଙ୍ଗରେ ବାସ କରିବାକୁ ଦିଅ। ବିନାଶକାରୀର ସମ୍ମୁଖରୁ ତୁମ୍ଭେ ମୋୟାବର ପାଇଁ ଆଶ୍ରୟସ୍ଥାନ ହୁଅ। କାରଣ ପୀଡ଼କ ମହାଜନ ଅକିଞ୍ଚିତ ହୋଇଅଛି, ଅପକାର ନିବୃତ୍ତ ହୋଇଅଛି, ଦୌରାତ୍ମ୍ୟ-କାରୀମାନେ ଦେଶରୁ ସଂହାରିତ ହେଉଅଛନ୍ତି। ପୁଣି ଦୟାରେ ଏକ ସିଂହାସନ ସ୍ଥାପିତ ହେବ ଓ ଏକ ଜଣ ସତ୍ୟତାରେ ଦାଉଦଙ୍କର ତମ୍ଵୁ ମଧ୍ୟରେ ତହିଁ ଉପରେ ଉପବିଷ୍ଟ ହେବ। ସେ ନ୍ୟାୟ ଅନ୍ୱେଷଣ କରି ବିଚାର କରିବେ ଓ ଧର୍ମ ସାଧନ କରିବାରେ ସତ୍ୱର ହେବେ। ଆମ୍ଭେମାନେ ମୋୟାବର ଗର୍ବ ବିଷୟରେ ଶୁଣିଅଛୁ ଯେ ସେ ଅତ୍ୟନ୍ତ ଗର୍ବୀ, ତାହାର ଅହଙ୍କାର ଓ ତାହାର ଗର୍ବ, ତାହାର କୋପର କଥା ଶୁଣିଅଛି। ତାହାର ଦର୍ପ କିଛି ହିଁ ନୁହେଁ। ଏହେତୁ ମୋୟାବ ମୋୟାବର ନିମନ୍ତେ ହାହାକାର କରିବ, ପ୍ରତ୍ୟେକ ଲୋକ ହାହାକାର କରିବ, କାରଣ ତୁମ୍ଭେମାନେ ଅତ୍ୟନ୍ତ ଦୁଃଖିତ ଲୋକ କୀର-ହେରସତର ଦ୍ରାକ୍ଷାଚକ୍ତି ନିମନ୍ତେ ବିଳାପ କରିବ। ଯେହେତୁ ହିସବନର କ୍ଷେତ୍ର ସବୁ ଓ ସିବ୍ମାର ଦ୍ରାକ୍ଷାଲତା ମ୍ଳାନ ହେଉଛି। ଗୋଷ୍ଠୀ ବର୍ଗର ଅଧ୍ୟକ୍ଷ ଗଣ ତହିଁର ମନୋନୀତ ଚାରା ସବୁ ଭାଙ୍ଗି ପକାଇ ଅଛନ୍ତି। ସେ ସବୁ ଜାସେର ପର୍ଯ୍ୟନ୍ତ ଗଲେ, ପ୍ରାନ୍ତର ପର୍ଯ୍ୟନ୍ତ ଏଣେ ତେଣେ ଗଲେ। ତାର ଶାଖା ସବୁ ଚାରିଆଡ଼େ ବିସ୍ମୃତ ହେଲା, ସେ ସବୁ ସମୁଦ୍ର ପାର ହୋଇଗଲା। ଏହେତୁ ଆମ୍ଭେ ଜାସେରର ରୋଦନ କାଳରେ ସିବ୍ମାର ଦ୍ରାକ୍ଷାଲତା ନିମନ୍ତେ ରୋଦନ କରିବା। ହେ ହିସବନ, ହେ ଇଲିଆଲି, ଆମ୍ଭେ ଆପଣା ଲୋତକ ଜଳରେ ତୁମ୍ଭକୁ ଚିନ୍ତାଇବା। କାରଣ ତୁମ୍ଭର ଗ୍ରୀଷ୍ମ କାଳରେ ଫଳ ଓ ତୁମ୍ଭର ଶସ୍ୟ ଉପରେ ଯୁଦ୍ଧ ଧ୍ୱନି ପଡ଼ିଅଛି। ପୁଣି ଆନନ୍ଦ ଉଲ୍ଲାସ ଉର୍ବର କ୍ଷେତ୍ରରୁ ଦୂରୀକୃତ ହୋଇଅଛି। ଆଉ ଦ୍ରାକ୍ଷା କ୍ଷେତ୍ରରେ ଗାନ ଅବା ଆନନ୍ଦ ଧ୍ୱନି ହେବ ନାହିଁ। କେହି ପଦ ଦ୍ୱାରା ଚାପି ଦ୍ରାକ୍ଷା କୁଣ୍ଡରେ ଦ୍ରାକ୍ଷାରସ ବାହାର କରିବ ନାହିଁ। ଆମ୍ଭେ ଦ୍ରାକ୍ଷା ସଂଗ୍ରହର ଆନନ୍ଦ ଧ୍ୱନି ନିବୃତ୍ତ କରିଅଛୁ। ଏହି କାରଣରୁ ଆମ୍ଭର ନାଡ଼ି ମୋୟାବର ପାଇଁ ଓ ଆମ୍ଭର ଅନ୍ତର କୀର ହେରସର ପାଇଁ ବୀଣା ପରି ବାଜୁଅଛି। ପୁଣି ମୋୟାବ ଆପେ ଉପସ୍ଥିତ ହେବାବେଳେ ଓ ଉଚ୍ଚସ୍ଥଳୀରେ ଆପଣାକୁ କ୍ଳାନ୍ତ କରି ପ୍ରାର୍ଥନା କରିବା ପାଇଁ ଧର୍ମଧାମରେ ପ୍ରବେଶ କରିବା ବେଳେ ସେ କୃତାର୍ଥ ହେବ ନାହିଁ। ଗତ କାଳରେ ସଦାପ୍ରଭୁ ମୋୟାବ ବିଷୟରେ ଏଇ କଥା କହିଥିଲେ, ମାତ୍ର ଏବେ ସଦାପ୍ରଭୁ ଏଇ କଥା କହନ୍ତି, ବେତନ ଜୀବୀର ବର୍ଷ ତୁଲ୍ୟ 3 ବର୍ଷ ମଧ୍ୟରେ ମୋୟାବର ଗୌରବ, ତାର ମହାଜନତା ସୁଦ୍ଧା ତୁଚ୍ଛୀକୃତ ହେବ। ଆଉ ଅବଶିଷ୍ଟାଂଶ ଅତି ଅଳ୍ପ ହେବ ଓ ଗଣନା ଯୋଗ୍ୟ ହେବ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଈଶ୍ୱର ମୋୟାବୀୟମାନଙ୍କୁ ରକ୍ଷା ପାଇବାର ଉପାୟ କହିଥିଲେ। ଯଦି ସେମାନେ ଅଶୂର ବିରୋଧୀ ମେଣ୍ଟ ଗଠନ କରିବା ପରିବର୍ତ୍ତେ ଯିହୁଦାର ସାହାଯ୍ୟ ଲୋଡ଼ିଲେ, ସେ ସେମାନଙ୍କୁ ସୁରକ୍ଷା ଦେବେ। ଏହାର କାରଣ ଥିଲା ଯେ ଦାଉଦଙ୍କ ବଂଶରୁ ଜଣେ ରାଜାଙ୍କ ଶାସନ ସମୟରେ ନ୍ୟାୟ ଏବଂ ଧାର୍ମିକତାର ଏକ ଦେଶ ପ୍ରତିଷ୍ଠିତ ହେବ। କିନ୍ତୁ ଅହଙ୍କାରୀ ମୋୟାବୀୟମାନେ ଶୁଣିବାକୁ ନାସ୍ତି କଲେ। ତେଣୁ ସେମାନେ ଦୁଃଖ ଓ କ୍ରନ୍ଦନ କରୁ କରୁ ବିନଷ୍ଟ ହେଲେ। ଏହିପରି ସେମାନଙ୍କର ପ୍ରତିମା ଗୁଡ଼ିକ ଠାରୁ ମଧ୍ୟ ସାହାଯ୍ୟ ପାଇପାରିବେ ନାହିଁ। ଈଶ୍ୱର ଘୋଷଣା କଲେ ଯେ 3 ବର୍ଷ ମଧ୍ୟରେ ଏହା ନିଶ୍ଚିତ ଘଟିବ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆପଣାକୁ କିଭଳି ଭାବରେ ପ୍ରକାଶ କରନ୍ତି ତାହା ଜାଣିବା। 1 ପଦରୁ 5 ପଦରେ ଈଶ୍ୱର ଯେପରି ମୋୟାବୀୟମାନଙ୍କ ସୁରକ୍ଷା ପାଇଁ ଯିହୁଦାକୁ ଏକ ଆଶ୍ରୟ ସ୍ୱରୂପ କରିଥିଲେ, ସେହିପରି ସେ ଯୀଶୁଙ୍କ ଦ୍ୱାରା ଶାସିତ ରାଜ୍ୟକୁ ସମଗ୍ର ଜଗତର ସୁରକ୍ଷା ପାଇଁ ଏକ ଆଶ୍ରୟ ସ୍ୱରୂପ କରିଅଛନ୍ତି। ଈଶ୍ୱର ଚାହାନ୍ତି ଯେ ଯୁଦ୍ଧ, କଳହ, ହିଂସା ଏବଂ ଅତ୍ୟାଚାର ହେତୁ ବିଳାପ କରୁଥିବା ଜଗତ ପାଇଁ ତାଙ୍କ ସୁରକ୍ଷାର ବିଶ୍ରାମ କରନ୍ତୁ। ତାହା ମାଥ୍ୟୁ ପୁସ୍ତକ 11 ଅଧ୍ୟାୟ ତାର 28 ପଦରୁ 29 ପଦ ମଧ୍ୟରେ ଆମେ ତାକୁ ଦେଖିବା। ବର୍ତ୍ତମାନ ମଣ୍ଡଳୀର କର୍ତ୍ତବ୍ୟ ଓ ଦାୟିତ୍ୱ ହେଉଛି ଯେ ଖ୍ରୀଷ୍ଟଙ୍କ ଶାସନକୁ କେବଳ ଆମ ବ୍ୟକ୍ତିଗତ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ନୁହେଁ, ବରଂ ଆମ ସମାଜର ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ପ୍ରତିଷ୍ଠା କରିବା ଆବଶ୍ୟକ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶ ଧ୍ୟାନରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ତାହା ଶିକ୍ଷା କରି ତଦନୁଯାୟୀ ଜୀବନଯାପନ କରୁ। 6 ପଦ ଅନୁସାରେ ଅହଙ୍କାର ବିପଜ୍ଜନକ ଅଟେ। ଆମେ ଯେ ଈଶ୍ୱରଙ୍କ ବିନା ଭଲ ଭାବରେ ବଞ୍ଚିପାରିବା, ଏପରି ମନୋଭାବ ହିଁ ହେଉଛି ଅହଙ୍କାର। ଆଉ ଏପରି ମନୋଭାବ ଈଶ୍ୱରଙ୍କ ନିକଟକୁ ଯିବା ଆମ ପଥକୁ ଅବରୋଧ କରେ। ଏହି ଅହଙ୍କାର ଯୋଗୁଁ ମୋୟାବ ସେମାନଙ୍କ ପ୍ରତି ଈଶ୍ୱରଙ୍କର ବଢ଼ାଇଥିବା ହସ୍ତକୁ ପ୍ରତ୍ୟାଖ୍ୟାନ କଲା ଏବଂ ନିଜେ ବିନଷ୍ଟ ହେଲା। ଯଦି ଆମ ହୃଦୟରେ ଈଶ୍ୱରଙ୍କ ସ୍ଥାନ ସଂକୁଚିତ ହେବାର ଲାଗିଛି, ତେବେ ହୋଇପାରେ ଆମେ ଅହଙ୍କାରୀ ହେଉଅଛୁ। ଆଜିର ପଠିତ ଶାସ୍ତ୍ରାଂଶ ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପବିତ୍ର ପ୍ରଭୁ, ସୁନ୍ଦର ବାକ୍ୟ ପାଇଁ ବିଶେଷ ଧନ୍ୟବାଦ। ଯେତେବେଳେ ତୁମେ ଦୟା କରିବା ପାଇଁ ଚାହୁଁଛ, ଯେତେବେଳେ ଶିକ୍ଷା ଦେବା ପାଇଁ ଚାହୁଁଛ, ଯେତେବେଳେ ପରିବର୍ତ୍ତନ କରିବା ପାଇଁ ଚାହୁଁଛ, ସେତେବେଳେ ଆମେ ଅହଙ୍କାରୀ ନ ହୋଇ ତୁମ ବାକ୍ୟରେ ଅନୁସରଣ କରି ଏକ ପରିବର୍ତ୍ତନ ଜୀବନ ବଞ୍ଚିବା ପାଇଁ ସାହାଯ୍ୟ କର। ଗୌରବ ଦେଇ ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।